ହେଲେ ଭାଇଆ, ମୁଁ ତତେ ଗୋଟେ ପ୍ରଶ୍ନ ପଚାରିଥିଲି, ସେ ପ୍ରଶ୍ନଟା ମତେ କହି।
ଓ
ଯେତେବେଳେ ମହାଭାରତ ଯୁଦ୍ଧ ହେଉଥିଲା, ମହାଭାରତ ଯୁଦ୍ଧରେ 5 ଲକ୍ଷ ସୈନ୍ୟ ଯୁଦ୍ଧ କରୁଥିଲେ, ଯେତେ ରନ୍ଧା ହେଲେ ମଧ୍ୟ କେବେ ନିଅଣ୍ଟ ହେଇନି, କେବେ ବଳକା ହେଇନି। ଆର ପୁରୁଧା କିଏ? କାର ଆଦେଶରେ ସବୁ ରନ୍ଧା ହେଉଥିଲା? କୋ ରାଜା ରାନ୍ଧୁଥିଲେ? ଏ ରନ୍ଧା ଦାୟିତ୍ୱ କୋ ରାଜାକୁ ଦିଆ ହେଇଥିଲା?
ଏତେ କୋ ରଜା ରାନ୍ଧୁଥିଲା, କିଏ ରାନ୍ଧୁଥିଲା, କିଏ ଦଉଥିଲା, ସେତେ ମତେ କହନା।
ହଁ ହଁ
ବଳକା କାହିଁକି ହଉନଥିଲା? ଆଉ ଗୋଟେ କଣ କହିଲୁ?
ବଳକା ହଉନି କି ନିଅଣ୍ଟ ହଉନି? ଆଉ ହଁ କହ।
ନିଅଣ୍ଟ କାହିଁକି ହଉନଥିଲା? ଲୋକ ଗଣିକିରି ସେ ରାନ୍ଧି ଦଉଥିଲା, ଲୋକ ଗଣିକିରି ରାନ୍ଧି ଦଉଥିଲା।
ହଇରେ, 50 ଲକ୍ଷ ସୈନ୍ୟ ସବୁବେଳେ ଗଣିକିରି ରାନ୍ଧିବାକୁ ସମୟ ଅଛି କିରେ ମୂର୍ଖ? ସେ ଗଣିକିରି ରାନ୍ଧିବେ ଯେ। ବାଇଆରେ, ତୁ କହିପାରିବୁ ନା ହାରିଲି ବୋଲି କହିଦେ ସଭାରେ।
ଓ ମୁଁ ଏବେ ଯୋଉ କହିଲି ହେଲାନି।
ଆରେ ଲୋକ ଗଣିକିରି କିଏ ରାନ୍ଧି ପାରିବ? ସମୟ କାହିଁରେ? 50 ଲକ୍ଷ ଲୋକ ଗଣିବ କେତେବେଳେ, ସେ ରାନ୍ଧିବ କେତେବେଳେ? ହଁ, ନାଇଁ ନାଇଁ, ସମାନ ହେଲେ ମଧ୍ୟ ଲୋକ ଦେଖିକିରି ତ ଆମେ ରାନ୍ଧିବା ନା। କିଏ ରାନ୍ଧୁଥିଲା, କେମିତି ରନ୍ଧା ହଉଥିଲା, ନିଅଣ୍ଟ କଣ ପାଇଁ ହଉନଥିଲା, ବଳକା କଣ ପାଇଁ ହଉନଥିଲା, କହ।
ଆଉ ତୁ କହ, ମୁଁ ଜାଣିନି, ତୁ କହ।
ହେଲେ ତୁ ହାରିଲୁ ନା? କାଇଁ ତାଳି ମାର, ସବୁ ତାଳି ମାର, ମୁଁ କହିବି। ସବୁ ତାଳି ମାର, ମାର ତାଳି, ମୁଁ କହିବି। ଏବେ ହାରିଲୁ ଭାଇଆ, ମୁଁ କହୁଛି ଶୁଣେ, ଏଇଟା ଶୁଣିନି ତ ଆରଥରକୁ ପଚାରିଲେ କହିଦେବୁ ହେଲା। ହଁ ବ ତୁ ବ, ମୁଁ
ଗୁବୁକିନା ଗୁବୁକିନା କହିଦି
ଶୁଣିଥା, ଏବେ ଶୁଣିଥା, ମୁଁ ଆଉଥରେ ପଚାରିଲେ କହିବୁ। ବ।
କୋଉଠି?
ଦଉ ଦଉ ଶଙ୍ଖଭୂଷିତ କପାଳ କରଉ, ମୁକ୍ତା ସ୍ତ୍ରୀ ମାଳା ଧରଉ, ଦୌତ୍ରକ୍ଷ ବଳି ଦକ୍ଷ ଯଜ୍ଞ ମନ୍ଥନୌ, ଶ୍ରୀ ଶୈଳଜା ବଲ୍ଲଭା ଦେବଦ୍ୱାରାବତୀ ସୁଶାନ ନୀଳୌ ନାଗାରି ଗୋବାହନ ପାପମେ ହରତ୍ବା ବିବହୋ ହରିହର ଶ୍ରୀବତ୍ସୋ ଗଙ୍ଗାଧର ହେ ଶ୍ରୀବତ୍ସୋ ଗଙ୍ଗାଧର।
ହରି ଶ୍ରୀ ହରି।
ଭैया, ମହାଭାରତ ପ୍ରଥମ ଶ୍ଲୋକଟା କଣ ରେ?
ଓ ମହାଭାରତ କଣ?
ଧ୍ୟାୟେ ସୁବନ, ଆମର ମହାଭାରତର ପ୍ରଥମ ଶ୍ଲୋକ।
ଆଚ୍ଛା।
ନାରାୟଣଂ ନମସ୍କୃତଂ ନରୋ ଚୈବ ନରୋତ୍ତମଂ ଦେବୀ ସରସ୍ୱତୀ ବ୍ୟାସଂ ତଦ ଜୟମୁଦୀରୟତେ। ବେଦେ ରାମାୟଣେ ଚୈବ ପୁରାଣେ ଭାରତେ ତଥା ଆଦ୍ୟ ଚାନ୍ଦଶ୍ଚ ମଧ୍ୟଶ୍ଚ ହରି ସର୍ବତ୍ର ଗୀୟତେ। ତଂ ବେଦଶାସ୍ତ୍ର ପରିନିଷ୍ଠିତ ସୁରବୁଦ୍ଧିଂ ଚର୍ମାବରଂ ସୁରମୁନିଦ୍ରଂ ନୂତଂ କବିଦ୍ରଂ କୁଷ୍ଠଦୋଷଂ କନକପିଙ୍ଗ ଜଟାକଳାପଂ ବ୍ୟାସ ନମାମି ଶିରସା ତିଳକଂ ମୁନିନଂ। ଆଦ୍ୟୋ ଧୃତରାଷ୍ଟ୍ର ପାଣ୍ଡୁଜନନଂ ଲକ୍ଷାଗୃହେ ଦାହନଂ ଦ୍ୟୁତସ୍ତ୍ରୀହରଣଂ ମନବିଚरणଂ ମତ୍ସ୍ୟାଳୟ ଗୋପନଂ ଲୀଳାଗହरणଂ ହନନଂ ତರಣଂ ସନ୍ନିକ୍ରିୟାମୃଣଂ ବିଶ୍ୱଦଳ ସୁଦଳାଳିଦଳନଂ ଏତ୍ମନଂ ହା ଭାରତ ବିଶ୍ୱଦଳ ତଟାଜୟଦ୍ରଥଦଳା ଗନ୍ଧାରୀ ନୀଳତ୍ୱଳା ଶଲ୍ୟଗ୍ରାହବତୀ କୃପେଣ ବହିନୀ କନ୍ୟନ ବେଳାକୁଳା ଅଶ୍ୱତ୍ଥମା ବିକର୍ଣ୍ଣ ଘୋରମକରା ଦୁର୍ଯ୍ୟୋଧନବତ୍ତିନି ସୌତ୍ୟନ୍ନ ଖୋଳୁ ପାଣ୍ଡବେରଣ ଯତକ ଧାରା ହରି। ଆଦ୍ୟ ପର୍ବଂ ସଭା ପର୍ବଂ ପର୍ବମାନକଂ ତଥା ବିରାଟ ପର୍ବ ବିଜ୍ଞଂ ଚତୁର୍ଥଂ ତଦନନ୍ତରಂ ଉଦ୍ୟୋଗଂ ପଞ୍ଚମ ପର୍ବଂ ଭୀଷ୍ମ ପର୍ବଂ ତତପରଂ ସପ୍ତମଂ ଦ୍ରୋଣ ପର୍ବଂ ସ୍ୟାତ କର୍ଣ୍ଣ ପର୍ବଂ ତଥାଷ୍ଟମଂ ଅଷ୍ଟମଂ ଶଲ୍ୟ ପର୍ବଂ ସ୍ୟାତ ଗଦା ପର୍ବଂ ତତପରଂ ନବମଂ ଶଲ୍ୟ ପର୍ବଂ ସ୍ୟାତ ଗଦା ପର୍ବଂ ତତପରଂ ଔଷକଂ ତୁ ତଥା ପ୍ରତଂ ଗର୍ଭନାଶନମେବ ଚ କ୍ରୟଦଶଂ ତୁ ସ୍ତ୍ରୀ ପ୍ରଭଂ ପଦାନ ମଧୁଖସ୍ୟ ତୁ ସନ୍ଧିପ୍ରଭ ତଦଭକ୍ତଂ ଅଶ୍ୱମୋଦକମେବ ଚ ସ୍ୱର୍ଗାରୋହଣକଂ ଚୈବ ହରିବଂଶ ତଥୈବ ଚ। ଇତ୍ୟଷ୍ଟାଦଶ ପ୍ରମାଣଂ ସଂଖ୍ୟା ହେପ ନରିତା ହେମନ୍ତ ପ୍ରଥମେ ମାସି ଶୁକ୍ଳପକ୍ଷେ ତ୍ରୟୋଦଶେ ପ୍ରବୃତ୍ତଂ ଭାରତଂ ଯୁଧଂ ନକ୍ଷତ୍ର ଯମଦୈବତେ। ଭାରତ ଶ୍ରୁତି ମାତ୍ରେଣ ଗଙ୍ଗାସ୍ନାନେନ ମାନବଃ ବିଷ୍ଣୁ ସ୍ମରଣ ମାତ୍ରେଣେ ସର୍ବ ପାପ ପ୍ରମୁଚ୍ୟତେ, ସର୍ବ ପାପ ପ୍ରମୁଚ୍ୟତେ।
ପଣ୍ଡିତ ଜନ, ଶୁଣନ୍ତୁ ଆହେ ମୋର ପଣ୍ଡିତ ଜନ, 17 ଦିନ ଧରେ ମହାଭାରତ ହେଲା ପରିପୂର୍ଣ୍ଣ। 17 ଦିନ ଧରେ ମହାଭାରତ ହେଲା ପରିପୂର୍ଣ୍ଣ। ଦେଖ ଶେଷରେ ଯୁଧିଷ୍ଠିର ଯେ ହେଲେ ରାଜନ, ଆରେ ବସିଛନ୍ତି ସର୍ବରେ ପାତ୍ର ମନ୍ତ୍ରୀ ମାନ। ଗୋଟିଏ କଥା ଯୁଧିଷ୍ଠିର ଭାବନ୍ତି ମନ, ଆରେ ଗୋଟିଏ କଥା ଯୁଧିଷ୍ଠିର ଭାବନ୍ତି ମନ।
ଓ
ମହାଭାରତ 17 ଦିନ ମଧ୍ୟରେ ଯୁଦ୍ଧ ଶେଷ ହେଲା।
ଶେଷ।
ତାପରେ ସମସ୍ତଙ୍କର ଅନ୍ତ୍ୟେଷ୍ଟିକ୍ରିୟା ସମାପନ କରି ଯୁଧିଷ୍ଠିର ମହାରାଜା ରାଜପଣ ରାଜଗାଦି ବେଶ ହେଲେ, ରାଜାଭିଷେକ ହେଲେ।
ଆଚ୍ଛା ଆଚ୍ଛା।
ତାଙ୍କ ମନ ଭିତରେ ଗୋଟିଏ କଥା, ମନ ଭିତରେ ଗୋଟିଏ କଥା ଉଙ୍କି ମାରୁଥାଏ।
କଣ?
50 ଲକ୍ଷ ସୈନ୍ୟ ଯୁଦ୍ଧ ଦିନକୁ ଯୁଦ୍ଧ କରୁଛନ୍ତି, ହେଲେ ଏମାନେ ଖାଉଛନ୍ତି କେମିତି?
କରୁଛନ୍ତି, ଆଚ୍ଛା ଆଚ୍ଛା।
କେବେ ବଳକା ହେଉନି, କେବେ ନିଅଣ୍ଟ ହେଉନି।
ଆଚ୍ଛା।
ଏ କଥା ଯୁଧିଷ୍ଠିରରେ ବିଚାରନ୍ତି ମନ, ସର୍ବ ରାଜା ମାନଙ୍କୁ ଡାକିଲେ ବହନ। ସେଟା ପୃଥିବୀ ପୃଷ୍ଠର ବିଶ୍ୱଯୁଦ୍ଧ ହୋଇଥିଲା। କୋ ରାଜା କାହାକୁ ସପକ୍ଷ କରିଥିଲେ, କେତେ ରାଜା ଆମର ଯୁଧିଷ୍ଠିରଙ୍କ ସପକ୍ଷ କଲେ, କେତେ ରାଜା ଦୁର୍ଯ୍ୟୋଧନକୁ ସପକ୍ଷ କଲେ, ବିରାଟ ମହାଭାରତ ଯୁଦ୍ଧ ହେଲା। ସେ ସମୟରେ ହୋଇଥିଲା କଣ ଜାଣିଛୁ କିରେ?
କଣ?
ଆରେ ଉଡୁପି ବୋଲି ପୁଣି ଏକ ରାଜନ, ଆରେ କର୍ଣ୍ଣାଟକ ବୋଲି ସେ ଦେଶର ନାମ।
ଓ
ଉଡୁପି ବୋଲି ପୂର୍ବ ନାମ ଥିଲା, ଉଡୁପି ବୋଲି ରେ ପୂର୍ବ ନାମ ଥିଲା। ସେ ରାଜା ମନ ମଧ୍ୟେ ଭାବିଲେ ହଲା, ଶୁଣନ୍ତୁ ଆହେ ଦେବ ନାରାୟଣ, ମୁଁ କାହା ପକ୍ଷରେ ମୁଁ ଯିବି ନାହିଁ ଜାଣ, କାହା ପକ୍ଷରେ ମୁଁ ପୁଣି ଯିବି ନାହିଁ ଜାଣ।
ଠିକ।
ଯୁଦ୍ଧର ପ୍ରାରମ୍ଭରେ ବର୍ତ୍ତମାନ କର୍ଣ୍ଣାଟକ ଦେଶର ରାଜା ଉଡୁପି ମହାରାଜା କହିଲେ, ହେ ଭଗବାନ ନାରାୟଣ, ଦ୍ୱିପକ୍ଷରେ ମହାଭାରତ ଯୁଦ୍ଧ ଚାଲିଛି, ବିରାଟ ବଡ଼ ବିଶ୍ୱଯୁଦ୍ଧ।
ଚାଲିଛି,
କୋ ରାଜା କାହାକୁ ସପକ୍ଷ କରୁଛନ୍ତି, କିନ୍ତୁ ମୁଁ କାହା ପକ୍ଷରେ ମଧ୍ୟ ଯୁଦ୍ଧ ନ କରି ଦୁଇ ପକ୍ଷରେ ରହିବି। ହେଲେ ଦୁଇ ପକ୍ଷରେ କଣ କରିବ ତୁମେ?
କଣ?
ନା ଯେତେ ସୈନ୍ୟ ସାମନ୍ତ ଅଛନ୍ତି ସମସ୍ତଙ୍କ ପାଇଁ ଖାଇବାର ବ୍ୟବସ୍ଥା ମୁଁ ରୋଷେଇବାସ ଦାୟିତ୍ୱ ମୋତେ ଦିଅ, ମୁଁ ରୋଷେଇବାସ କରି ସମସ୍ତଙ୍କୁ ଅନ୍ନ ପରସିବି। ଉଡୁପି ରାଜାଙ୍କୁ ଭଗବାନ କୃଷ୍ଣ କହିଲେ, ଠିକ ଅଛି, ତଥାସ୍ତୁ, ତମେ ସମସ୍ତଙ୍କର ଖାଇବା ଦାୟିତ୍ୱ ନେବ। ହେଲେ ଦାୟିତ୍ୱ ସିନା ନେଇଗଲେ, ମନ ମଧ୍ୟରେ ଭାବୁଛନ୍ତି ଏତେ ସୈନ୍ୟ, ଏ ରନ୍ଧା ହବ କେମିତି, ଜିନିଷ ଆସିବ ତ ଆଇବା ଲୋକ ଆଣିବ, ହେଲେ ମୁଁ ରାନ୍ଧିବି ଯେ ସବୁବେଳେ ତ ସମାନ ହବନି, କେବେ ନେଟ ହେଇଯିବ, କେବେ ବଳକା ହେଇଯିବ, ମୁଁ କଣ କରିବି?
ଆଉ କଣ?
ସେତେବେଳେ ନାରାୟଣ କହିଥିଲେ, ଏ ଶୁଣ ହେ ଉଡୁପି ରାଜନ ବଚନ, ଶୁଣ ହେ ଉଡୁପି ରାଜନ ବଚନ, ମୋ କଥାକୁ ଯେ ମନରେ ରଖିଥିବ ଜାଣ, ଗୋଟିଏ ବୋଇଲେ ହଜାରେ ଭଣିବ, ପ୍ରତ୍ୟେକ ଦିନ 500 ଚଣା ଧରିଣ ଆସିବ। ଆରେ ପ୍ରତ୍ୟେକ ଦିନ ଯେ ଭୁଇଁ ଚଣାଟି ତାହାର ଯେ ନାମ, ଭୁଇଁ ଚଣା ଧରି ମୋ ପାଶେ ଆସିବ ବହନ,
ଆଚ୍ଛା।
ରାତ୍ରରେ ପୁଣି ଚଣା ରଖିଦେବ, ପ୍ରଭାତେ ଯାଇ ସେ ଚଣା ଗଣିବ, ଗୋଟିଏକୁ ପୁଣି ହଜାରରେ ନେବ, ତୁମେ ଗୋଟିଏକୁ ପୁଣି ହଜାରରେ ନେବ। 5 ଲକ୍ଷ ସୈନ୍ୟ ଯୁଦ୍ଧ କରୁଛନ୍ତି, 500 ଚଣା ଧରିକି ଆସିବ, ସବୁଦିନେ 500 ଚଣା ଧରି ମୋ ପାଖକୁ ଆସିବ, ରାତିରେ ରଖିଦବ, ପଳେଇବ, ସକାଳୁ ଆସି ସେ ଚଣା ଗଣିବ, ଯେତେଟା ଚଣା ଉଣା ହେଇଥିବ ଜାଣିବ ସେତିକି ହଜାର ସୈନ୍ୟ ସେଦିନ ମରିବେ। ଗୋଟିଏ ଚଣା ଉଣା ହେଇଥିଲେ ଜାଣିବ ହଜାରେ ସୈନ୍ୟ ଆଜି ମରିବେ, ଦିଟା ଚଣା ଉଣା ହେଇଥିଲେ ଜାଣିବ 2000 ସୈନ୍ୟ ମରିବେ, 10ଟା ଚଣା ଉଣା ହେଇଥିଲେ ଜାଣିବ 10,000 ସୈନ୍ୟ ମରିବେ। ପ୍ରତ୍ୟେକ ଦିନ 500 ଚଣା ମତେ ପାଖରେ ରଖିବ, ଯୋଉଦିନ ଯେତିକି ଉଣା ହେଇଥିବ ତମେ ଗଣିକିରି ତାକୁ ଧରିକି ରୋଷେଇବାସ କରିବ। ଏହି ଚଣା ଯେ ତୁମେ ଧରିଣ ଯିବ, ଖୋଳିନ ଅନ୍ନ ମଧ୍ୟରେ ପକାଇବ, ଖୋଲିଣ ଅନ୍ନ ମଧ୍ୟରେ ପକାଇବ, ନିଅଣ୍ଟ ନୋହିବ କି ବଳକା ହେବ, ନିଅଣ୍ଟ ହେବ ନାହିଁ ବଳକା ଯେ ହୋଇବଟି ନାହିଁ।
ଆଚ୍ଛା,
ମୋ କଥା ରାଜ ନୁହେଁ ଶୁଣ ମନ ଦେଇ, ମୋ କଥା ରାଜ ନୁହେଁ ଶୁଣ ମନ ଦେଇ। ଉପସ୍ଥିତ ମୋର ପଣ୍ଡିତ ବନ୍ଧୁ, ଉଡୁପି ରାଜା କଣ କରନ୍ତି?
କଣ?
କାଲିକି ଯୁଦ୍ଧ ଆରମ୍ଭ ହବ। ପ୍ରଥମ ଦିନ ଯୁଦ୍ଧ ଆରମ୍ଭ ହବ। ପ୍ରଥମ ଦିନ ରାତ୍ର, କାଲିକି ସକାଳୁ ଯୁଦ୍ଧ ହବ। 500 ଟଙ୍କା ନେଇକି ଥୋଇ ଦେଇଛନ୍ତି ଭଗବାନ କୃଷ୍ଣଙ୍କ ପାଖରେ। ସକାଳୁ ସବୁ ଯୁଦ୍ଧକୁ ପଳେଇଛନ୍ତି। ରଜା ଯାଇକିରି ଦେଖିଲେ, ଆରେ ପାଞ୍ଚଶହକୁ ପାଞ୍ଚଶହରେ ରହିଣ ଅଛି, ସେଦିନ 5ଟା ଉଣା ଯେ ହୋଇଯାଇଛି, ସେଦିନ 5ଟାରେ ଉଣା ହୋଇ ଯେ ଯାଇଣ ଅଛି। ଗଣୁ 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 500ରୁ 5ଟା ଉଣା ହେଇଯାଇଛି। 5ଟା ଉଣା ହେଲେ 5000 ସୈନ୍ୟ ପାଇଁ ଆଜି ରାନ୍ଧିବନି, 45,000 ସୈନ୍ୟ ପାଇଁ ଆଜି ରାନ୍ଧିବ। ଆରେ ଏହିପରି ଭାବରେ ଯେ କୃଷ୍ଣଙ୍କ କଥା ଅନ୍ୟଥା ନୋହିଲା ଏବେ ହେ ସର୍ବଥା। ଶୁଣନ୍ତୁ ଆଜ୍ଞା ମୋର ପଣ୍ଡିତ ଜନ, ଶୁଣନ୍ତୁ ଆଜ୍ଞା ମୋର ପଣ୍ଡିତ ଜନ, ପୁରାଣରେ ଅଛି ବାବୁ ହେ ପ୍ରଣାମ। ଆରେ ପୁରାଣରେ ଅଛି ବାବୁ ଯେ ପ୍ରମାଣ, କମନ ବୋଲି ଏକ ରାମାୟଣଟି, ଆରେ କମନ ରାମାୟଣ ହେ ତାର ନାମ। କମନରୁ ରାମାୟଣ ଦ୍ୱାପର ଯୁଗ ଯାଏ ଉତ୍ପନ୍ନ। ଆରେ ରାମାୟଣ ମଧ୍ୟେ କମନରେ ସାର, ଦକ୍ଷିଣ ମହାଭାରତେ ହୋଇଛି ପ୍ରଚାର।
ଆଚ୍ଛା,
ଦକ୍ଷିଣ ମହାଭାରତେ ଏ ହୋଇଛି ପ୍ରଚାର। ଆଜ୍ଞା ରାମାୟଣର ଗୁପ୍ତ କଥା ଯଦି ଶୁଣିବେ କମନ ରାମାୟଣରେ, ରାମାୟଣର ଯେତକ ଗୁପ୍ତ କଥା ଅଛି କମନ ରାମାୟଣରେ ଶୁଣିବେ, ଆଉ ଯେତକ ମହାଭାରତର ଗୁପ୍ତ କଥା ଦକ୍ଷିଣ ମହାଭାରତରେ ଆପଣ ଶୁଣିବେ, ସବୁଯାକ ଗୁପ୍ତ କଥା ମହାଭାରତର ସେଠି ପ୍ରାଞ୍ଜଳ ଭାବରେ ଲେଖା ଅଛି। ଯଦି ବିଶ୍ୱାସ ହଉନି ଫଟୋ ଉଠେଇକି ଜାଣିଛି ଦେଖେଇବି। ଯଦି କାହାର ବିଶ୍ୱାସ ନଥିବ ମୋବାଇଲ ଫଟୋ ସହିତ ଉଠେଇକିରି ଆସିଥିବ ରେ ପୁଅ, ଯୋଉଟା କୁହାହବ ପ୍ରକୃତ ପ୍ରମାଣ ସହିତ କୁହାହବ। କିଏ ନାହିଁ କଲେ ମାନିବା ଲୋକ ନାହିଁ ଆମେ, କାହିଁକି ସତ୍ୟତା ନଥିଲେ ଆମେ କେବେ କହିବୁନି।
ନା।
ହଜାର ଲୋକ ଆଗରେ ସଭାରେ କହିବା ବେଳେ ସତ୍ୟତା ନଥିଲେ କହିବା ଉଚିତ ନୁହେଁ। ପ୍ରମାଣ ନଥାଇ ଲୋକଙ୍କ ଆଗରେ କହିବା ଆମଠୁ ମୂର୍ଖ ଜଗତରେ ନାହିଁ।
ନାହିଁ।
ପ୍ରମାଣ ଦେଖିଲେ ଏକା କହିବ ଆଜ୍ଞା। ହଇ ତମେ ଗାଳି କରିନଥିବ, ସେ କହିଦେଲା ଗାଳି କଲା ବେଲେ ହଁ କରିଦେଲେ ହବ କି? ମୁହଁରେ ଦେଖିବ ସେ ଗାଳି କରୁଛି ବୋଲେ ହଁ ଇଏ ଗାଳି କରୁଛି ବୋଲି ହବ, ପଦା ଲୋକର କଥା ଶୁଣିଲେ ହବ?
ଆଖିରେ ଶୁଣିବ, କାନରେ ଦେଖିବ।
ହଁ, ଆଖିରେ ଦେଖିବ, କାନରେ ଶୁଣିବ, ତାପରେ ସତ୍ୟ କରିବ। ବିନା ଦେଖାରେ ବିନା ଶୁଣରେ କାହା କଥା ମଧ୍ୟ କେବେ ସତ୍ୟ କରିବ ନାହିଁ।
ନାହିଁ।
ହେଲେ ଉତ୍ତର ହେଲା କିରେ?
ହେଲା।
ହେଲା ତ?
ହେଲା ଯେ ମୋର 50 ଟଙ୍କା ପଳେଇଲା।
ନା ଦେଖିବୁ କରେ ପୁଅ, ନା ଦେଖିବୁ କହ, ମୁଁ ଧରିକିରି ଆଇଛି ରେ ପୁଅ, ମିଛରେ ପଳେଇ ଆଇନି, ଧରିକିରି ଆଇଛି।
ନାଇଁ, ହେଲା। ତୁଅ ମତେ ଦେଖା ନା।
ହଁ,
ମୋର 50 ଟଙ୍କା ପଳେଇଲା, ଇଏ ମତେ ଦେଖ, ସେଇଟା ଦେଖିଲେ ମୁଁ ଚାଟିବି।
ଆରେ ଉତ୍ତର ହେଲା ତ?
ହେଲା ଯେ ମୋର 50 ଟଙ୍କା ପଳେଇଲା।
ପଳେଇବନି କିରେ ମୂର୍ଖ?
ଆଉ ମତେ କହୁଛୁ ଦେଖୁ, ମୁଁ କଣ ସେଟା ଦେଖିବି ଚାଟିବି?
ଆରେ ମୂର୍ଖ, 50 ଗଲୁ କରି 500 ମିଳିଲା, ମୁଣ୍ଡଟାକୁ ଟିକେ ଦେଖେ, 500 ଟଙ୍କାଟେ ଜେନା ମାରିକି ଗଲା ଆଇକିରି। ମୋର ପଣ୍ଡିତ ଜନ ଗୋଟିଏ ପ୍ରଶ୍ନ ହେ ଆସିଛି ବହନ,
କଣ?
କୃଷ୍ଣଙ୍କର ଦେହ ବାବୁରେ କଳା ହୋଇଲା, ଏ ପାଦଟା କାହିଁକି ବାବୁ ନାଲି ହୋଇଲା?
ଠିକ ଠିକ ଠିକ।
ଯେତେବେଳେ ଯାରା ଶବର ସର ଯେ ମାରିଲା, ଯେତେବେଳେ ଯାରା ଶବର ହିଏ ସର ମାରିଲା, ଦେଖ ପାଦରୁ ଯେ ପୁଣି ରକ୍ତ ବୋହିଲା, ଦେହ ସାରା କଳାରେ ପାଦ ନାଲି ହେଲା,
ଆଚ୍ଛା,
ଦେହ ସାରା କଳା ପାଦ ନାଲି ଯେ ହୋଇଲା। କ୍ଷମା କରିବେ, ଠିକ ଠିକରେ କହିଲି, ସମୟର ଅଭାବ ଯୋଗୁଁ। ବିଶେଷ ସମୁଦ୍ର ଭଳିଆ ଗ୍ରନ୍ଥ ପଡ଼ିଛି, ସମୟ କେତେବେଳେ ସରିବ କ'ଣ ତ ମୁଁ କହିପାରିବିନି। ଚାଲିଛି ସମୁଦ୍ର ଭଳିଆ ଜ୍ଞାନ, ଇଏ ସମୁଦ୍ର ଭଳିଆ ଗ୍ରନ୍ଥ କେବେ ସରିନି କି ସରିବା ନାହିଁ। ଠିକ ଠିକରେ ଉତ୍ତର ଦିଆହେଲା, ଭୁଲ ଥିଲେ କ୍ଷମା କରିବେ। ଠିକ ଠିକରେ ବେଶୀ ସମୟ ନେବାନି।
ହଁ, ଟିକେ ଟିକେ କହିକି
ଆରେ ପୂର୍ବରେ ତା ନାମ ମଧୁର କୁଣ୍ଡାଟି, ମଧୁର କୁଣ୍ଡା ବୋଲି ସେହି ବୃକ୍ଷଟି, ବାଳି ପୁଣିରେ ଅଭିଶାପ ଦେଲା, ଅଭିଶାପରେ ନିମ ପିତା ଯେ ହୋଇଲା, ନାମ ପୂର୍ବରେ ମଧୁକୁଣ୍ଡା ନାମ।
ହଉ ହଉ।
ବାଳି ଅଭିଶାପ ପିତାରେ ହୋଇଲା ପ୍ରମାଣ।
ଆଇଲା ଲୋ ଆଇଲା।
ବାଳି ଅଭିଶାପ ପିତା ହୋଇଲା ପ୍ରମାଣ। କ୍ଷମା କରିବେ, ବୁଝେଇଲେ ତ ବହୁତ ସମୟ ଲାଗିବ। ମଧୁର କୁଣ୍ଡା ବୋଲି ତାର ନାମ ଥିଲା। ଯେତେବେଳେ ବାଳି ତାକୁ ଆଣିଥିଲା, ସେ ମଧୁର କୁଣ୍ଡା ମଧୁର ଥିଲା ତାର ପତ୍ର। ଭଗବାନ ରାମ ଯେତେବେଳେ ପଛପଟ ରହି ତାକୁ ବଧ କରିଦେଲେ, ସେ ଜାଗ୍ରତ ହେବା କଥା, ପତ୍ର କଅଁଳିବା କଥା, ପତ୍ର କଅଁଳି ନଥିଲା। ଶତ୍ରୁକୁ ଦେଖିଲେ ସେ ବୃକ୍ଷ ସଦାସର୍ବଦା ପତ୍ର କଅଁଳିବ, ନହେଲେ ଲଣ୍ଡା ହେଇକରି ରହିବ। ଯେତେବେଳେ ବାଳି ଦେଖିଲା ପତ୍ର କଅଁଳିନି, ରାମଚନ୍ଦ୍ର ତାର ପଛପଟ ଅଛନ୍ତି, ସେତେବେଳେ ବୃକ୍ଷକୁ ଅଭିଶାପ ଦେଲେ, ତୁ ମୋ ଉପରେ ରହିଲୁ, ମୋର ଖାଇଲୁ, ମୁଁ ତୋତେ ଆଣିଥିଲି ସ୍ୱର୍ଗପୁରରୁ, ତୁ ଏପରି କୁକର୍ମ କଲୁ, ଭଗବାନ ରାମଚନ୍ଦ୍ରକୁ ସାହାଯ୍ୟ କଲୁ, ମୋର ବୃକ୍ଷ ହୋଇ ମତେ ତୁ ସାହାଯ୍ୟ କଲୁ ନାହିଁ। ତେଣୁକରି ମଧୁର କୁଣ୍ଡାରୁ ତୋ ଠାରୁ ଆଜି ନାମ ନିମ ବୋଲି ନାମ ହବ, ଆଜିଠାରୁ ତୁ ପିତା ହବୁ। ତେଣୁକରି ପିତା ବୋଲି ସିଏ ହେଲା। ପୁଣି ସେଇ ନିମ ବୃକ୍ଷ ପିତା ରୂପରେ ରହିଲା ଜଗତରେ, ସମସ୍ତେ ତାକୁ ପିତା ବୋଲି ଜାଣିଲେ। ଆହୁରି ଆଉ ତ ବହୁତ ଜିନିଷ ଅଛି, ସେ ସବୁ ଖୋଲିକିରି କହିବା ସମୟ ସାପେକ୍ଷ। ହେଲେ ମଣିମା ଝିଅ,
ହଁ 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 ଦୂତ।
ଏ ରାତ୍ର ସମୟରେ ତମେ ଆମ ଅର୍ଜୁନଙ୍କ ନିକଟକୁ କାହିଁକି ଗମନ କରିଛ?
ଆଚ୍ଛା
ପ୍ରକୃତରେ ମତେ ଖୋଲିକିରି ଟିକେ କହିଲ ମା। ହଁ, ତୁମର ପରିଚୟ, ତମର ନାମ କଣ, ତମ ଗ୍ରାମ କଣ, ତମ ଠିକଣା କଣ, ମତେ ଟିକେ ଖୋଲିକିରି କହ।
ପ୍ରତିହାର, ନିଜେ ଅର୍ଜୁନ ଗୋସଦୈତ୍ୟକୁ ବଧ କରି ଯାହାଙ୍କୁ ଉଦ୍ଧାର କରି ଆଣିଥିଲେ, ମୁଁ ସେହି ଶକ୍ରାଜିତ ରାଜାଙ୍କ ଝିଅ, ଶ୍ରୀକୃଷ୍ଣଙ୍କ ଘରଣୀ, କୁଶସ୍ଥଳୀ ଦ୍ୱାରକା, ଶକ୍ରାଜିତ ରାଜା, ଜାନଭାନୁ, ସତ୍ୟଭାମା।
ଆହା, ନିଜେ ଅର୍ଜୁନ ଗୋସ୍ୱନୃତ୍ୟକୁ ବଧ କରି ଆଣିଥିଲେ ରାଜାଙ୍କର ଝିଅ। ତମର ଦେଶ ଭୁବନ, ପିତାଙ୍କ ନାମ, ମାତାଙ୍କ ନାମ, ଆଉ ତୁମ ନାମ? ଯଦି ତୁମ ନାମ ସତ୍ୟଭାମା, ଏ ରାତ୍ରାର୍ଦ୍ଧ ସମୟରେ ଅର୍ଜୁନଙ୍କ ନିକଟକୁ କାହିଁକି ଗମନ କରିଛ ଝିଅ?
ହଁ ଦୂତ। ହଁ, ତେବେ କହୁଛି ଶୁଣ।
କାହିଁ କହିଲ?
ସତ୍ୟ ଭାଇ ମାଇ ବୋଲେ ପାଣ୍ଡବ ସୁନ୍ଦର ମୋହର ବଚନ ଶୁଣ, ଶ୍ରୀକୃଷ୍ଣ ଆଜ୍ଞାରେ ମୋ ସଙ୍ଗେ ସୁଭଦ୍ରା ଧରି ଆସିଅଛି ଜାଣ, ହେ ଦୂତ ବର ଘେନି ଆସିଅଛି ଜାଣ। ପ୍ରତିହାର, ଶ୍ରୀକୃଷ୍ଣଙ୍କ ଆଜ୍ଞାରେ ପ୍ରତିପାଳନ କରି
ମଣିମା, ଶ୍ରୀକୃଷ୍ଣଙ୍କ ଆଜ୍ଞାଙ୍କୁ ପ୍ରତିପାଳନ କରି।
ମୋ ସଙ୍ଗତରେ ସୁଭଦ୍ରାଙ୍କୁ ନେଇ ଆସିଛି ଦୂତ।
ଆଚ୍ଛା, ଏ ସୁଭଦ୍ରା ତୁମର କଣ ହେବେ ମା?
ଆଙ୍କେ ମୋ ନଣନ୍ଦ ହେବେ, ମୁଁ ତାଙ୍କ ଭାଉଜ ହେବି।
ସେ ତୁମ ନଣନ୍ଦ, ତୁମେ ତାଙ୍କର?
ଭାଉଜ।
ଓହୋ, ସେ ତୁମର ନଣନ୍ଦ, ତୁମେ ତାଙ୍କର?
ଭାଉଜ।
ସେ ତୁମର ନଣନ୍ଦ, ତୁମେ ତାଙ୍କର?
ମୁଁ ତାଙ୍କ ଭାଉଜ, ତାଙ୍କେ ମୋ ନଣନ୍ଦ।
ସିଏ ତୁମର ନଣନ୍ଦ, ତୁମେ ତାଙ୍କର ଭାଉଜ?
ହଁ ହଁ ହଁ।
ସେ ତମ ନଣନ୍ଦ, ତମେ ତାଙ୍କ ଭାଉଜ?
ନାଇଁ।
ହଁ କରିଦଉଛୁ। ହେଲେ ଝିଅ, ଯଦି ସିଏ ତମ ନଣନ୍ଦ, ତମେ ତାଙ୍କ ଭାଉଜ, ଏ ସିଏ ତମ କଣ?
ହଁ। ଭାଉଜ।
ସେ ତମ ଭାଉଜ, ତମେ ତାଙ୍କ ନଣନ୍ଦ।
ହଁ।
ଆଚ୍ଛା, ତୁମର ନାମ କଣ ମା?
ସୁଭଦ୍ରା।
ଯଦି ତୁମ ନାମ ସୁଭଦ୍ରା, ଏ ରାତ୍ରାର୍ଦ୍ଧ ସମୟରେ ଅର୍ଜୁନଙ୍କ ନିକଟକୁ କାହିଁକି ଆସିଛ?
ହଁ। ପ୍ରତିହାର, ଏବେ କହୁଛି ଶୁଣ।
ହଁ ହଁ, କାହିଁ କହିଲ ମା?